ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବଂଶୀଧର ମାଝୀ ସ୍ୱାଗତ କରୁଛି ଆଜିର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ। ଆଜିର କବି ହେଲେ ରମାକାନ୍ତ ସାହୁ। ଆସନ୍ତୁ ଶୁଣିବା ତାଙ୍କର ଗୋଟେ କୋଶଲି କବିତା, ଶୀର୍ଷକ ବୁଢା ବାପର ମନ।
ଯା ନେଇଯା ରେ ତୁଇ ମୋର୍ ଜୀବନକେ, ଯା ନେଇଯା ରେ ତୁଇ ମୋର୍ ଜୀବନକେ, ମୋରି ଥରଥରୁଥିବାର କୁହା ଦିହିକେ। ତତେ ବିଶ୍ୱାସ କରି କରି ମୁଇଁ ଥକି ଯାଇଛେଁ, ମୋର୍ ଜୀବନର ମହାନ ନାଟେ ମୁଇଁ ହଜି ଯାଇଛେଁ ଇ ଫୁର୍ଥିର କେନ୍ କନେ ଗୁଟେ, ହଁ, ଇ ଫୁର୍ଥିର କେନ୍ କନେ ଗୁଟେ। ମୁଇଁ ତ ଭାବିଥିଲି ତୁଇ ମୋର୍ ଗୁଟେ ବୋଲି ପୁଅ, ମୁଇଁ ତ ଭାବିଥିଲି ତୁଇ ମୋର୍ ଗୁଟେ ବୋଲି ପୁଅ, ବୁଢା ବେଲେ ଥିର୍ ଟିକେ ଦେବୁ, ମଲା ବେଲେ ମାଏଟ୍ ମୁଠେ ଦେବୁ। ହେଲେ ମୁଇଁ କାଇଁ ଜାନିଥିଲି ଇ ବୁଢା ବାପର ଖାଇଲା ଭାତେ ତୁଇ ଧୁଇଲ ଝିଟି ଦେବୁ ବୋଲି, ତୁଇ ଧୁଇଲ ଝିଟି ଦେବୁ ବୋଲି। ଦେଖ ତ, ଦେଖ ତ, ମୁଁ ତୋର ଲାଗି କେତେ ରାତ ଚେଇଛେଁ, ଦେହୁ ଝାଲ ବୋହି ପାଠ ପଢେଇଛେଁ, ଚାକିରି କଲି, ବିହା ହେଲୁ ଧନୀ ଘରର ଝିକେ, ହେଲେ ଭୁଲି ଗଲୁ ରେ ବେଟା ତତେ ଜନମ ଦେଇଥିବାର ଇ ବୁଢା ବାପକେ, ଇ ବୁଢା ବାପକେ। ମୋର୍ ଥର ଥର ଦିହି, ମୋର୍ ଆଖିର ଧାର ଧାର ଲହୁ ତୁଇ କାଣା ଦେଖିନି ପାରବା? ତୁଇ ସବୁ ଦେଖୁଛୁ, ସବୁ ଜାନୁଛୁ, ନି ଜାନଲା ଲେଖେ ନାଟ କରୁଛୁ। ତୋତେ କିଏ କାଇଁ ମନି ଲଗେଇଦେଲା ଯେ ତୁଇ ପାସରି ଦେଲୁ ମୋର୍ ସବୁ ସପନ, ମୋର୍ ସବୁ ଦେଇଥିବାର କଥା। ଥରେ ସୋର ପକା, ଥରେ ସୋର ପକା, ଦେଖିଆ ମତେ ଥରେ ବୁଝବୁଆ ଇ ବୁଢା ବାପର ମନକେ, ଇ ବୁଢା ବାପର ମନକେ, ଇ ବୁଢା ବାପର ମନକେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନଟି ଦବାଇ ଦିଅନ୍ତୁ।